ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଠଉମାଲ ସ୍ଥିତ ବିରେନ୍ଦ୍ର କୁମାର ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ସ୍ବର୍ଗତ ବିରେନ୍ଦ୍ର କୁମାର ସାହୁଙ୍କ 91ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ସୁପୁତ୍ର ଗାଇସିଲେଟ ବ୍ଳକ ଅଧ୍ୟକ୍ଷ ତଥା ବିରେନ୍ଦ୍ର କୁମାର ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁଙ୍କ ସଭାପତିତ୍ବରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ଟିଟସ ମହାନନ୍ଦିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଡ଼ିଓ ଲକ୍ଷ୍ମଣ ମାଝି, ଅତିରିକ୍ତ ତହସିଲଦାର ସଂଗୀତା ବଡାଏକ, କେଶ ରଞ୍ଜନ ପ୍ରଧାନ, ଭୂବେନ୍ଦ୍ର ସାହୁ, ସରୋଜ ଶ୍ରୀଭୂଷଣ ସାହୁ, ଶରତ କାଲୋ, ରଞ୍ଜନ ପଣ୍ଡା, ସୁଧାମୟୀ ସାହୁ, ମନୋଜ କୁମାର ସାହୁ, ଶେଷଦେବ ପଧାନ, ସୁଶାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଜୟକେତନ ତ୍ରିପାଠୀ ଯୋଗ ଦେଇଥିଲେ। ଗୋଟିଏ ଶିକ୍ଷାନୁଷ୍ଠାନ ଆଗକୁ ଯିବାକୁ ହେଲେ ସମସ୍ତଙ୍କର ସହଭାଗିତା ଓ ସହଯୋଗର ଆବଶ୍ୟକ ରହିଛି। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଭିଭାବକଙ୍କ ମିଳିତ ଉଦ୍ୟମ ଦ୍ୱାରା ମହାବିଦ୍ୟାଳୟର ବିକାଶ ଆଗକୁ ଯାଇଥାଏ। ଛାତ୍ରଛାତ୍ରୀ ସାଧନାରତ ଭାବେ ପାଠ ପଢ଼ିବା ସହିତ ସଂକଳ୍ପ ନେଇ ଶିକ୍ଷାଲାଭ କଲେ ସିଦ୍ଧାନ୍ତରେ ନିଶ୍ଚିତ ପହଞ୍ଚି ପାରିବେ ବୋଲି ମୁଖ୍ୟ ଅତିଥି ଟିଟସ ମହାନନ୍ଦିଆ ପ୍ରକାଶ କରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତ୍ରିପାଠୀ ଘାତ ପ୍ରତିଘାତ ମଧ୍ୟରେ 9 ବର୍ଷ ଅତିକ୍ରମ କରିସାରିଛି। ଏଠାରୁ ବହୁ କୃତି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଦୀର୍ଘ 9 ବର୍ଷ ପରେ ପ୍ରଥମ ଥର ପାଇଁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ଭାବନା ସେଠଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବାରୁ ପରିଶେଷରେ ସମ୍ପାଦକ ଦେବେନ୍ଦ୍ର କୁମାର ଯୋଶୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବିରେନ୍ଦ୍ର କୁମାର କଲେଜ କଠଉମାଲ। ଆଜି ପ୍ରଥମ ଥର ପାଇଁ ଆନୁଆଲ୍ ଫଙ୍କସନ୍ ହଉଛେ, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆଉ ବହୁତ ଗେଷ୍ଟ ମାନେ ବି ଆସିଥିଲେ, ବହୁତ ଶିକ୍ଷା ଦେଲେ ଆମକୁ। ବହୁତ ଛାତ୍ରଛାତ୍ରୀମାନେ ବହୁତ ନିଜ ନାଚ ଗୀତ ଡାନ୍ସ ସବୁ କରିଥିଲେ। ସେଥିପାଇଁ ଆମକୁ ଦେଖିବା ବହୁତ ଦେଖିକରି ବହୁତ ଆମେ ଶିଖିଲୁ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏନ୍ଜୟ ଏନ୍ତା ଆଶା କରୁଛୁ ସବୁ ବର୍ଷ ଏନ୍ତା ଆନୁଆଲ୍ ଫଙ୍କସନ୍ ହଉ।
ବେଶ।
ମୋ ନାଁ ଈଶ୍ୱର ସାହୁ। ମୁଇଁ ବିରେନ୍ଦ୍ର କୁମାର +3 କଲେଜରେ ତୃତୀୟ ବର୍ଷରେ ପଢ଼ୁଛେଁ। ଆଉ ଆମର ଏ ବିରେନ୍ଦ୍ର କୁମାର ଏଇଟା ପହିଲା ଥର ହେଇକରି ଆମର ବାର୍ଷିକ ଉତ୍ସବଟା ହେଇଛେ, ଯାହା ଆମର ଗେଷ୍ଟ ମାନେ ଆସିଥିଲେ। 3 ଦିନ ଧରି ହେଇଥିଲା। 20 ତାରିଖରୁ ଷ୍ଟାର୍ଟ ହେଇଥିଲା ଯେ ଆମର ଏଇଟା ଆଜି 22 ତାରିଖରେ ଶେଷ ହଉଛେ। ଯେଥିରୁ ଆମର ଭାଇ ଭଉଣୀମାନେ ଓ ବଡ଼ ଦାଦା ସମସ୍ତେ ମିଶିକି ବହୁତ ଡ୍ୟାନ୍ସ, ଡ୍ରାମା, ସଙ୍ଗ ଇତ୍ୟାଦି କରିଥିଲେ, ଯାହାଥିରୁ ଆମେ ଜାଣିଲୁ ଯେ କାର୍ ପାଖେ କେନ୍ ପ୍ରତିଭା ଅଛି। ଆର୍ ମୁଇଁ ବି ଚାହେଁ ଯେ ଆମର ପ୍ରତିବର୍ଷ ଏନ୍ତା ଇ ବାର୍ଷିକ ଉତ୍ସବଟା ହଉ ଆଉ ଗେଷ୍ଟ ମାନେ ବାହାରୁ ଆସୁନ୍ ଆଉ ବହୁତଟେ ମଜାମସ୍ତି ସମସ୍ତେ କରୁନ୍। ଆଉ ସମସ୍ତଙ୍କ ଠାନେ ଆମେ ସାର୍ମାନଙ୍କ ଶିଖ୍ନୁ ଯେ କେନ୍ତା କରି ଆଗ୍କେ ଛୁଆମାନେ ବଢ଼ବେ, କେନ୍ ବିଷୟରେ, ସବୁ ବିଷୟରେ ସେ ଆମକୁ ଶିକ୍ଷା ମାନେ ଦେଲେ। ଏତିକି ଏନ୍ତା ହଉ ବୋଲିକି ମୁଇଁ ଚାହେଁ। ଏଥିରେ ବହୁତ ଭଲ ଲାଗଲା। ମୁଇଁ ବି ବହୁତ ଏନ୍ଜୟ କଲି ଏବଂ ସମସ୍ତେ ବହୁତ ଏନ୍ଜୟ କଲେ। ଏତ୍କି।